ଅଙ୍ଗନୱାଡି ପ୍ରତି ଅନ୍ୟାୟ କରାହେଉଛି। ତାଙ୍କୁ ମିନିମମ୍ 15,000 କରିଦିଅନ୍ତେ, ତାଙ୍କ ପ୍ରତି ଘୋର ଅନ୍ୟାୟ। ଆଉ ହୋମଗାର୍ଡ଼ ମଲାଠୁ ଜଗୁଛନ୍ତି ଜଳିଲା ପର୍ଯ୍ୟନ୍ତ, ତାଙ୍କୁ ହେଲେ 15,000 କରିଦିଅନ୍ତେ। ସେମାନେ ଲୋକଙ୍କର ଦୁଃଖ ସୁଖ ଭଲ ମନ୍ଦରେ ପହଞ୍ଚୁଛନ୍ତି ଅଙ୍ଗନୱାଡି ଆଉ ହୋମଗାର୍ଡ଼। ନାଇଁ ନା, ଆମ ଖାଲି ମହିଳା ସଶକ୍ତିକରଣ ଗୋଟିଏ କାମ ସେ କରିଛନ୍ତି, ପାଣ୍ଡିଆନ ସ୍ତ୍ରୀକି ବସେଇ ଦେଇଛନ୍ତି ତାର ଚେୟାରମ୍ୟାନ୍। ଆଉ କିଏ ସେଠି ବସିଥିଲେ ହଏ ଲକ୍ଷ ହଜାର କୋଟି ଦେଇଥାନ୍ତେ? କୋଉ ବଜେଟରେ ଅଛି ମହିଳାଙ୍କର ଉନ୍ନତି ପାଇଁ ଲକ୍ଷ ହଜାର କୋଟି ଦିଆହେଇଛି କେବଳ ପାଣ୍ଡିଆନଙ୍କ ପତ୍ନୀ ଅଛନ୍ତି ବୋଲି? ଦକ୍ଷ ମହିଳା, ଧନ୍ୟବାଦ ତାକୁ। ପାଣ୍ଡିଆନ ଯେମିତି ବୁଲିକି କାମ କରୁଛି, ଏ ବି କମ୍ ନୁହଁ। ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦିଆହେଇଛି। ପାନ ବର୍ଜ କରିବ ନିଅ, ପିଆଜ ଚାଷ କରିବ ନିଅ, ରସୁଣ ଚାଷ କରିବ ନିଅ, ଆଳୁ ଚାଷ କରିବ ନିଅ, କଲରା ଚାଷ କରିବ ନିଅ, ଶାଗ କରିବ ନିଅ, ମୁଗ କରିବ ନିଅ।
ଉନ୍ନତି ହେଉଛି।
ସ୍ତ୍ରୀ ଲୋକମାନେ ଆଉ ସ୍ୱାମୀ କଥାରେ ନାହାନ୍ତି, ସେ ରୋଜଗାର କଲେଣି।
ମୁଖ୍ୟମନ୍ତ୍ରୀ ହେବେ। ଚାଷ।
ତମେ ରୋଜଗାର କରୁନଥିଲୁ, ତମ ଅଣ୍ଡରରେ ଥିଲୁ, ତମେ ଏଇନା ଆମ ଅଣ୍ଡରରେ ରୁହ। ମହିଳା ଶକ୍ତିକରଣ ଆଗକୁ କମ୍ ବଢ଼ିଲାଣି କେବଳ ପାଣ୍ଡିଆନଙ୍କ ସ୍ତ୍ରୀ ପାଇଁ। ତାଙ୍କୁ ଧନ୍ୟବାଦ। ଲକ୍ଷ ହଜାର କୋଟି ଦେଇଛନ୍ତି ନବୀନ ବାବୁ ପାଣ୍ଡିଆନଙ୍କ ପତ୍ନୀକି। କିଏ ବି ଥାଉ, ମୁଁ ବି ଥାଏ, 10,000 କୋଟି ହେଇନଥାନ୍ତା ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ଋଣ ଲକ୍ଷ ହଜାର କୋଟି। ମୋ ବାବାରେ!